Hello dear student, welcome back our YouTube channel SS Kumari Study and good morning to all of you. ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ତେବେ ତୁମେମାନେ ସମସ୍ତେ ଥମ୍ବନେଲରେ ଦେଖିଥିବ ଏବଂ ସ୍କ୍ରିନ୍ରେ ମଧ୍ୟ ଦେଖୁଛ ଆଜି ଆମେ କ'ଣ ଡିସ୍କସନ୍ କରୁଛେ। ଆଜି ଆମେ ଡିସ୍କସନ୍ କରୁଛେ +2 ସେକେଣ୍ଡ ଇୟର ରାଜନୀତି ବିଜ୍ଞାନ ବା ପଲିଟିକାଲ ସାଇନ୍ସ ପୁସ୍ତକରେ ଥିବା ଭାରତରେ ସ୍ଥାନୀୟ ଶାସନ ବା ଲୋକାଲ ଗଭର୍ଣ୍ଣାନ୍ସ ଇନ୍ ଇଣ୍ଡିଆ ବିଷୟଟିକୁ। ତେବେ ଆମେ ପ୍ରିଭିୟସ୍ କ୍ଲାସ୍ରେ ଏହାର ଅର୍ଥ, ତାପରେ ଏହାର ସ୍ତର କ'ଣ କ'ଣ ରହିଛି, ତା ସହିତ ଆମେ ଏହାର ଉତ୍ପତ୍ତି କିପରି ଘଟିଲା, ଏହାର ବିକାଶ କିପରି ହେଲା, ପ୍ରତ୍ୟେକ ଜିନିଷକୁ ଆମେ ଡିସ୍କସନ୍ କରି ସାରିଛେ। ମୁଁ ଆଶା କରୁଛି ତୁମେମାନେ ସମସ୍ତେ ସେହି ସେସନ୍ଟିକୁ ଭଲ ଭାବେ ବୁଝିପାରିଥିବ। ଯଦି ଭଲ ଲାଗିଥିବ, ଦେନ୍ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦେବ। ଠିକ୍ ଅଛି। ତେବେ ଆଜି ଆମେ ଡିସ୍କସନ୍ କରିବା ପଞ୍ଚାୟତରାଜ ବ୍ୟବସ୍ଥା ବା ତୁମର ଯେଉଁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କହୁଛେ, ସେହି ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ବିଭିନ୍ନ ସ୍ତର ଗୁଡ଼ିକୁ ଏବଂ ତା'ର କାର୍ଯ୍ୟକ୍ଷମତା ଗୁଡ଼ିକୁ, ଯାହାଦ୍ୱାରା କି ଆମେ ସହଜରେ ବୁଝିପାରିବା ଏବଂ ଏହାକୁ ଆମେ ଷ୍ଟ୍ରକ୍ଚର ମାଧ୍ୟମରେ ବୁଝିବା। ତା ପୂର୍ବରୁ ଆମେ ଡିସ୍କସନ୍ କରିବା ଏମ୍ସ ଅଫ୍ ଲୋକାଲ ଗଭର୍ଣ୍ଣାନ୍ସ। ଆମେ ଲୋକାଲ ଗଭର୍ଣ୍ଣାନ୍ସ କ'ଣ ସେଇଟା ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ ଏବଂ ବର୍ତ୍ତମାନ ଆମେ ଦେଖିବା ଲୋକାଲ ଗଭର୍ଣ୍ଣାନ୍ସର ତାର ଲକ୍ଷ୍ୟ କ'ଣ ରହିଥିଲା ବା ତାର ଉଦ୍ଦେଶ୍ୟ କ'ଣ ରହିଥିଲା। ତେବେ ଦେଖ ପିଲାମାନେ, ତାର ପ୍ରଥମ ଉଦ୍ଦେଶ୍ୟ ରହିଥିଲା ରାଜନୈତିକ ଶିକ୍ଷା ଲାଭ। ଅର୍ଥାତ୍ ତୁମର ଯେଉଁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ବା ପଞ୍ଚାୟତରାଜ ବ୍ୟବସ୍ଥାର ସ୍ଥାପନ କରାଗଲା, ତାର ପ୍ରଥମ ଲକ୍ଷ୍ୟ ଥିଲା ଯେ ଲୋକମାନଙ୍କୁ କିପରି ରାଜନୈତିକ ଶିକ୍ଷା ପ୍ରଦାନ କରାଯିବ। କାହିଁକି ନା ଭାରତ ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ର ଅଟେ ଏବଂ ଏହି ଗଣତାନ୍ତ୍ରିକ ରାଷ୍ଟ୍ରରେ ଲୋକମାନେ ସର୍ବୋଚ୍ଚ କ୍ଷମତାର ଅଧିକାରୀ ଅଟନ୍ତି। ସେମାନେ କ'ଣ କରନ୍ତି? ଶାସକକୁ ଚୟନ କରନ୍ତି। ଯଦି ସେମାନେ କ'ଣ ଠିକ୍, କ'ଣ ଭୁଲ, ସେସବୁ ଶିକ୍ଷା ପାଇବେ ନାହିଁ କିମ୍ବା କେମିତି ଆମେ ଶାସକକୁ ଚୟନ କରିବା, ଶାସକର କ'ଣ ଅଧିକାର ରହିଛି, ଆମର କ'ଣ ଅଧିକାର ରହିଛି, ସେସବୁ ଜାଣିପାରିବେ ନାହିଁ, ତାହେଲେ ଗଣତନ୍ତ୍ର ସଫଳ ହୋଇପାରିବ ନାହିଁ। ତେଣୁକରି ଏହି ପଞ୍ଚାୟତରାଜ ବ୍ୟବସ୍ଥା ବା ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ମୂଳ ଲକ୍ଷ୍ୟ ଥିଲା ରାଜନୈତିକ ଶିକ୍ଷା ପ୍ରଦାନ କରିବା। କାହାକୁ? ଲୋକମାନଙ୍କୁ। ତାପରେ ଦ୍ୱିତୀୟ ଥିଲା କ୍ଷମତାର ବିକେନ୍ଦ୍ରୀକରଣ। ଏହାର ଅନ୍ୟତମ ଲକ୍ଷ୍ୟ ବା ସମ୍ବିଧାନବିଦ ମାନେ ଏହାର ଅନ୍ୟତମ ଲକ୍ଷ୍ୟ ରଖିଥିଲେ କି କ୍ଷମତା କିପରି ବିକେନ୍ଦ୍ରୀକରଣ ହେବ। ଯେତେବେଳେ ଦୁଇଟି ସରକାର ହେଇଥିଲେ, ରାଜ୍ୟ ସ୍ତରରେ ଏବଂ କେନ୍ଦ୍ର ସ୍ତରରେ, କେନ୍ଦ୍ର ସ୍ତରରେ ଏବଂ ରାଜ୍ୟ ସ୍ତରରେ କ୍ଷମତା କେନ୍ଦ୍ରୀଭୂତ ହେଇକି ରହୁଥିଲା, ଯାହାକୁ ଆମେ କ୍ଷମତାର କେନ୍ଦ୍ରୀକରଣ ବୋଲି କହୁଥିଲେ। କିନ୍ତୁ ଯେତେବେଳେ ତୁମର ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆସିଲା, ସେତେବେଳେ କ'ଣ ହେଲା ନା ତୃଣମୂଳ ସ୍ତରରେ ମଧ୍ୟ ଗଣତନ୍ତ୍ର ପ୍ରତିଷ୍ଠା ହେଲା ଏବଂ ସ୍ଥାନୀୟ ସରକାରଙ୍କୁ କିଛି କ୍ଷମତା ପ୍ରଦାନ କରାଗଲା, ଯାହାକି ଆମେ କହୁଛେ କ୍ଷମତାର ବିକେନ୍ଦ୍ରୀକରଣ, ଯାହାକି ପଞ୍ଚାୟତରାଜ ବ୍ୟବସ୍ଥାର ଅନ୍ୟତମ ଲକ୍ଷ୍ୟ ଥିଲା। ତାପରେ ସ୍ଥାନୀୟ ନେତୃତ୍ୱ। ଏହି ପଞ୍ଚାୟତରାଜ ବ୍ୟବସ୍ଥା ଦ୍ୱାରା ତୃଣମୂଳ ସ୍ତରରେ ମଧ୍ୟ ନିର୍ବାଚନ ହେଲା। ତୃଣମୂଳ ସ୍ତରରେ ସରପଞ୍ଚ ନିର୍ବାଚନ ହେଲା, ତାପରେ ପଞ୍ଚାୟତ ସମିତି ନିର୍ବାଚନ ହେଲା, ତାପରେ ଜିଲ୍ଲା ପରିଷଦର ନିର୍ବାଚନ ହେଲା, ଯାହାଦ୍ୱାରା କି ଲୋକମାନେ ସ୍ଥାନୀୟ ନେତୃତ୍ୱ ନେବାରେ ସମର୍ଥ ହେଲେ ଏବଂ ସେମାନେ ନେତୃତ୍ୱ ନେଇକି ଭବିଷ୍ୟତରେ କ'ଣ କରିପାରିଲେ? ଶାସନ ବ୍ୟବସ୍ଥାରେ ଅଂଶଗ୍ରହଣ କରିପାରିଲେ। ତାପରେ ଜନପ୍ରିୟ ଶାସନ ପ୍ରତିଷ୍ଠା। ଏହି ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଦ୍ୱାରା ଲୋକମାନେ ପ୍ରତ୍ୟକ୍ଷ ଭାବେ ନିଜର ପ୍ରତିନିଧିକୁ ଚୟନ କରୁଛନ୍ତି। ଯେମିତିକି ସରପଞ୍ଚ ହେଲା, ୱାର୍ଡ ମେମ୍ବର ହେଲା, ସମିତି ସଭ୍ୟ ହେଲା, ଜିଲ୍ଲା ପରିଷଦ ହେଲା, ଏମାନଙ୍କୁ ଲୋକମାନେ ପ୍ରତ୍ୟକ୍ଷ ଭାବେ ନିଜେ କ'ଣ କରୁଛନ୍ତି? ଚୟନ କରୁଛନ୍ତି, ଯାହାଦ୍ୱାରା କି ସେଠାରେ ଜନପ୍ରିୟ ଶାସନ ବ୍ୟବସ୍ଥା ପ୍ରତିଷ୍ଠା ହେଉଛି। ଏହା ବ୍ୟତୀତ ଏହାଦ୍ୱାରା ଗ୍ରାମ୍ୟ ବିକାଶ ହେଉଛି। ଯେତିକି ଗାଁ ରହିଛି, ସେହି ଗାଁ ଗୁଡ଼ାକର ବିକାଶ ହେଉଛି। ଯେମିତିକି ପୂର୍ବରୁ ଦେଖୁଥିବ, ଗାଁ ମାନଙ୍କରେ କୌଣସି ଜିନିଷ ନଥିଲା, ତୁମର ରାସ୍ତା ନଥିଲା, ବିଦ୍ୟୁତ ନଥିଲା କିମ୍ବା ପୁଷ୍କରିଣୀ ନଥିଲା, ବିଭିନ୍ନ ପାନୀୟ ଜଳର ଅଭାବ ରହିଥିଲା, ମାନେ ବିଭିନ୍ନ ସମସ୍ୟା ରହିଥିଲା। ତ ଏହି ପଞ୍ଚାୟତରାଜ ବ୍ୟବସ୍ଥା ଦ୍ୱାରା ସେହି ସବୁ ସମସ୍ୟା ସମାଧାନ ହେଇକି ବର୍ତ୍ତମାନ ଗାଁ ଗୁଡ଼ିକ ବିକାଶ ହେବାରେ ଲାଗିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବା ମୁଖ୍ୟ ଲକ୍ଷ୍ୟ ଥିଲା ଗଣତନ୍ତ୍ରକୁ ଦୃଢ଼ୀଭୂତ କରିବା। ଆମେ ପଢ଼ିଛେ ଯେ ଗଣତନ୍ତ୍ର କେତେବେଳେ ଦୃଢ଼ୀଭୂତ ହୋଇପାରିବ? ଯେତେବେଳେ କି ତୃଣମୂଳ ସ୍ତରରୁ ଲୋକମାନେ କ'ଣ କରିବେ? ଶାସନ ବ୍ୟବସ୍ଥାରେ ଅଂଶଗ୍ରହଣ କରିବେ। ତ ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥା ଆସିଲା ବା ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆସିଲା, ଏହା ଫଳରେ କ'ଣ ହେଲା ନା ଲୋକମାନେ ତୃଣମୂଳ ସ୍ତରରେ ଗଣତନ୍ତ୍ର ପ୍ରତିଷ୍ଠା କରିବାରେ ସମର୍ଥ ହେଲେ। ତ ଏହାର ମୁଖ୍ୟ ଲକ୍ଷ୍ୟ ଥିଲା ଗଣତନ୍ତ୍ରକୁ ଦୃଢ଼ୀଭୂତ କରିବା। ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଏହାର ଏମ୍ସ ଆଣ୍ଡ ଅବଜେକ୍ଟିଭକୁ ବୁଝିପାରିଥିବ। ତାପରେ ବର୍ତ୍ତମାନ ଦେଖ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ପ୍ରକାରଭେଦ ଏବଂ ଏହାର ବିଭିନ୍ନ କାର୍ଯ୍ୟ କ୍ଷମତା ବିଷୟରେ, ଯାହାକି ଆମେ ଷ୍ଟ୍ରକ୍ଚର ମାଧ୍ୟମରେ ବୁଝିବା। ତେବେ ତୁମେମାନେ ସମସ୍ତେ ଜାଣିଛ ପିଲାମାନେ, ସ୍ୱାୟତ୍ତ ଶାସନ କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ, ଗୋଟେ ଗ୍ରାମାଞ୍ଚଳ ପାଇଁ ଆଉ ଗୋଟେ ସହରାଞ୍ଚଳ ପାଇଁ। ଗୋଟେ ଲୋକାଲ ଗଭର୍ଣ୍ଣାନ୍ସ ଇନ୍ ଇଣ୍ଡିଆ ଆଉ ଗୋଟେ ଅର୍ବାନ ଗଭର୍ଣ୍ଣାନ୍ସ, ଯାହାକୁ ଆମେ ରୁରାଲ ଲୋକାଲ ଗଭର୍ଣ୍ଣାନ୍ସ କହୁଛେ, ଆଉ ଗୋଟେ ହେଲା ଅର୍ବାନ ଲୋକାଲ ଗଭର୍ଣ୍ଣାନ୍ସ ବୋଲି କହୁଛେ। ଗୋଟେ କହୁଛେ ଆମେ ରୁରାଲ ଲୋକାଲ ଗଭର୍ଣ୍ଣାନ୍ସ, ଆଉ ଗୋଟେ କହୁଛେ ଅର୍ବାନ ଲୋକାଲ ଗଭର୍ଣ୍ଣାନ୍ସ। ତେବେ ଯେଉଁ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ରହିଛି, ଏହାକୁ ମେନଲି ତିନୋଟି ସ୍ତରରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଗ୍ରାମ ପଞ୍ଚାୟତ, ଯାହାକି ସର୍ବନିମ୍ନ ସ୍ତର ଅଟେ, ପଞ୍ଚାୟତ ସମିତି, ଯାହାକି ମଧ୍ୟମ ସ୍ତର ଅଟେ ଏବଂ ଜିଲ୍ଲା ପରିଷଦ, ଯାହାକି ସର୍ବୋଚ୍ଚ ସ୍ତର ଅଟେ। ଗ୍ରାମ ପଞ୍ଚାୟତ, ଏହି ଯେଉଁ ଗ୍ରାମ ପଞ୍ଚାୟତ କହୁଛେ, ଏହି ଗ୍ରାମ ପଞ୍ଚାୟତ ହେଉଛି ସର୍ବନିମ୍ନ ସ୍ତର, ଯାହାକି 2000ରୁ 10,000 ଲୋକ ସଂଖ୍ୟାକୁ ନେଇକି କ'ଣ କରାଯାଇଥାଏ? ଗଠିତ ହୋଇଥାଏ। ଏବଂ ପଞ୍ଚାୟତ ସମିତି, ଏହି ପଞ୍ଚାୟତ ସମିତି ହେଉଛି ମଧ୍ୟମ ସ୍ତର, ଯାହାକି ବ୍ଲକ ଲେଭେଲରେ କ'ଣ ହୋଇଥାଏ? ଗଠିତ ହୋଇଥାଏ। ଏବଂ ଏଥିରେ ସର୍ବମୋଟ ତୁମର 11ରୁ 15ଟି ପଞ୍ଚାୟତ ରହିପାରିବ। 11ରୁ 15ଟି ପଞ୍ଚାୟତକୁ ନେଇକି ଗୋଟିଏ ଗ୍ରାମ ପଞ୍ଚାୟତ ବା ଗ୍ରାମ ପଞ୍ଚାୟତ ନେଇ ଗୋଟିଏ ପଞ୍ଚାୟତ ସମିତି ବା ବ୍ଲକ ଗଠିତ ହୋଇପାରିବ। ଏବଂ ଜିଲ୍ଲା, ଜିଲ୍ଲା କହିଲେ ଜିଲ୍ଲାର ସମସ୍ତ ଲୋକ ସଂଖ୍ୟାକୁ ନେଇକି କ'ଣ କରାଯାଇପାରିବ? ଜିଲ୍ଲା ପରିଷଦ ଗଠନ ହୋଇଥାଏ। ସେମିତି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ସର୍ବନିମ୍ନ ସ୍ତରରେ ବିଜ୍ଞାପିତ ଅଞ୍ଚଳ ପରିଷଦ, ଯାହାକୁ ଆମେ ଏନ୍ଏସି ବୋଲି କହୁଛେ, ନୋଟିଫାଏ ଏରିଆ କାଉନସିଲ। ତାପରେ ମଧ୍ୟମରେ ଆସିଥାଏ ପୌରପାଳିକା, ତାପରେ ସର୍ବୋଚ୍ଚ ସ୍ତରରେ ଆସିଥାଏ ନଗର ନିଗମ। ତାପରେ ନେକ୍ସଟ, ଏହାର ପ୍ରଚଳନ ଯଦି ଦେଖିବା, ମାନେ କେବେ କେବେ ଏହା କାର୍ଯ୍ୟକାରୀ ହେଲା, ତେବେ ତୁମର ଯେଉଁ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ରହିଛି, ସେଇଟା ସର୍ବପ୍ରଥମେ 1959, 1959 ଅକ୍ଟୋବର 2 ତାରିଖ ମହାତ୍ମା ଗାନ୍ଧୀଙ୍କ ଜନ୍ମତିଥିରେ ରାଜସ୍ଥାନରେ ପ୍ରଥମେ ଏହାକୁ କ'ଣ କରାଗଲା ନା ପରୀକ୍ଷାମୂଳକ ଭାବେ କାର୍ଯ୍ୟକାରୀ କରାଗଲା। କାହାକୁ? ପଞ୍ଚାୟତ ରାଜ ବ୍ୟବସ୍ଥାକୁ। ସେମିତି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା 1687 ମସିହାରେ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଥମେ ମାନ୍ଦ୍ରାଜର ଚେନ୍ନାଇଠାରେ ଏହାକୁ ପ୍ରଚଳନ କରାଯାଇଥିଲା। ମାନ୍ଦ୍ରାଜର ଚେନ୍ନାଇଠାରେ ପୌର ନିଗମ ପ୍ରତିଷ୍ଠା କରାଯାଇଥିଲା। କେବେ? 1687 ଇଂରେଜ ସରକାରଙ୍କ ସମୟରେ। ତାପରେ ଯଦିଓ ଏହା 1959 ଅକ୍ଟୋବର 2 ଏବଂ 1687ରେ କ'ଣ ହେଇଥିଲା? ପ୍ରଚଳନ ହୋଇଥିଲା, ତଥାପି ଏହା ସାମ୍ବିଧାନିକ ମାନ୍ୟତା ପାଇ ନଥିଲା। ତେବେ ସାମ୍ବିଧାନିକ ମାନ୍ୟତା କେବେ ପାଇଲା? ସାମ୍ବିଧାନିକ ମାନ୍ୟତା ପାଇଲା 1992 ମସିହା 73ତମ ସମ୍ବିଧାନ ସଂଶୋଧନ ଦ୍ୱାରା। 1992 73ତମ ସମ୍ବିଧାନ ସଂଶୋଧନ ଯେଉଁ ହେଲା, ତାହା ବଳରେ ତୁମର ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ସାମ୍ବିଧାନିକ ମାନ୍ୟତା ପାଇଲା, ଯାହାକି 1993 ଜୁନ୍ 1ରୁ କାର୍ଯ୍ୟକାରୀ ହେଲା ଏବଂ ଏହା ସମ୍ବିଧାନର ନବମ ଭାଗ ଏକାଦଶ ଅନୁସୂଚୀରେ ସ୍ଥାନ ପାଇଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ, କେତେ ଭାଗ? ନବମ ଭାଗ। କେଉଁ ଅନୁସୂଚୀ? ଏକାଦଶ ଅନୁସୂଚୀରେ ସ୍ଥାନ ପାଇଛି। ସେମିତି ତୁମର ଯେଉଁ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ରହିଲା, ସେହି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ମଧ୍ୟ 1992 ମସିହା 74ତମ ସମ୍ବିଧାନ ସଂଶୋଧନରେ ସାମ୍ବିଧାନିକ ମାନ୍ୟତା ପାଇଲା, ଯାହାକି ନବମ କ ଭାଗ ଦ୍ୱାଦଶ ଅନୁସୂଚୀରେ ସ୍ଥାନ ପାଇଛି ଏବଂ ଏହା କାର୍ଯ୍ୟକାରୀ ସେଇ 1993 ମସିହା ଜୁନ୍ 1ରୁ ହୋଇଛି। ବୁଝି ହେଉଛି ନା? ଯଦି ବୁଝି ହେଉଛି ଯେ ଲାଇକ୍ କରିଦିଅ। ତାପରେ ନେକ୍ସଟ ସାମ୍ବିଧାନିକ ଧାରା ଯଦି ଦେଖିବା, ଦେନ୍ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା 243ରୁ 243 ଓ ପର୍ଯ୍ୟନ୍ତ, ଯାହାକୁ ଆମେ ଓଡ଼ିଆରେ ଅଣ ବୋଲି କହୁଛେ, ସେତିକି ଧାରା ପର୍ଯ୍ୟନ୍ତ ରହିଛି। ସେମିତି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନକୁ ବାଦ ଦେଲେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା 243P ବା 243 ତରୁ 243 ଜ 6 ବା ZG ପର୍ଯ୍ୟନ୍ତ ଲିପିବଦ୍ଧ ହୋଇକି ରହିଛି। ଏମାନଙ୍କର କାର୍ଯ୍ୟକାଳ, ସେ ଗ୍ରାମାଞ୍ଚଳ ହେଉ କିମ୍ବା ସେ ସହରାଞ୍ଚଳ ହେଉ, ସେମାନଙ୍କର କାର୍ଯ୍ୟକାଳ 5 ବର୍ଷ, ଯାହାକି ସମ୍ବିଧାନର 243 ଇ ଧାରାରେ ଲିପିବଦ୍ଧ ହେଇକି ରହିଛି ଯେ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର କାର୍ଯ୍ୟକାଳ 5 ବର୍ଷ ରହିବ। ମିନ୍ସ 5 ବର୍ଷରେ ଥରେ କ'ଣ ହେବ? ନିର୍ବାଚନ ସଂଗଠିତ ହେବ। ତ ଏଠାରେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ, ଯଦିଓ ଏହାର କାର୍ଯ୍ୟକାଳ 5 ବର୍ଷ, କିନ୍ତୁ କୌଣସି ପ୍ରତିନିଧି ଯଦି ତାର କାର୍ଯ୍ୟକୁ ଠିକ୍ ଭାବେ ସମ୍ପାଦନ ନ କରେ, ଦେନ୍ 2 ବର୍ଷ ପରେ ତା ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଅଣାଯାଇ ପାରିବ ଏବଂ ଅନାସ୍ଥା ପ୍ରସ୍ତାବକୁ ଅଧିକାଂଶ ସଦସ୍ୟ ସମର୍ଥନ କଲେ ସେ ବହିଷ୍କୃତ ହେବ। ତାପରେ ମୁଖ୍ୟ ସଦସ୍ୟଙ୍କ ବିଷୟରେ ଜାଣିଯିବା। ମୁଖ୍ୟ ସଦସ୍ୟ ମିନ୍ସ ଆମର ଯେଉଁ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ରହିଲା, ସର୍ବନିମ୍ନ ସ୍ତରରେ କ'ଣ ରହିଲା? ପଞ୍ଚାୟତ। ତ ପଞ୍ଚାୟତର ନିର୍ବାଚିତ ମୁଖ୍ୟ ହେଉଛନ୍ତି ସରପଞ୍ଚ ଏବଂ ସରକାରୀ ମୁଖ୍ୟ ହେଉଛନ୍ତି ପିଇଓ, ଯାହାକୁ ଆମେ ଇଓ ବୋଲି କହୁଛେ। PEO means panchayat executive officer, panchayat କାର୍ଯ୍ୟନିର୍ବାହୀ ଅଧିକାରୀ, ଯିଏକି ସରକାରଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି ଏବଂ ସରପଞ୍ଚକୁ ଲୋକମାନେ ପ୍ରତ୍ୟକ୍ଷ ଭାବେ ନିର୍ବାଚିତ କରନ୍ତି। ସେମିତି ଯଦି ଆମେ ମଧ୍ୟମ ସ୍ତର ପଞ୍ଚାୟତ ସମିତିକୁ ଦେଖିବା, ତାହେଲେ ସେଟାର ମୁଖ୍ୟ ହେଉଛନ୍ତି ଚେୟାରମ୍ୟାନ୍ ଏବଂ ସରକାରୀ ମୁଖ୍ୟ ହେଉଛନ୍ତି BDO। BDO means block development officer. ତାପରେ ଜିଲ୍ଲା ସ୍ତରରେ ମଧ୍ୟ ଜଣେ ଚେୟାରମ୍ୟାନ୍ ରହନ୍ତି, ଯାହାକୁ ଆମେ ଜିଲ୍ଲା ପରିଷଦ ବୋଲି କହୁଛେ ଏବଂ ସେମାନଙ୍କ ସରକାରୀ ମୁଖ୍ୟ ଥାନ୍ତି କଲେକ୍ଟର। ତ ଏମାନେ ହେଲେ ଏମାନଙ୍କର ମୁଖ୍ୟ ସଦସ୍ୟ। ତାପରେ ଆମେ ସହରାଞ୍ଚଳକୁ ଯଦି ଦେଖିବା, ତାହେଲେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ସର୍ବନିମ୍ନ ସ୍ତରରେ ଜଣେ ଚେୟାରମ୍ୟାନ୍ ରହନ୍ତି ନିର୍ବାଚିତ ମୁଖ୍ୟ ହିସାବରେ ଏବଂ ଏକ୍ଜିକ୍ୟୁଟିଭ ଅଫିସର ଜଣେ ରହନ୍ତି ସରକାରୀ ମୁଖ୍ୟ ହିସାବରେ। ତାପରେ ନଗରପାଲ, ଯାହାକୁ ଆମେ ଚେୟାରମ୍ୟାନ୍ ବୋଲି କହିଥାଉ, ସେ ରହନ୍ତି ପୌର ନିଗମ ପୌର ନିଗମ ନାହିଁ, ପୌରପାଳିକାରେ ନଗରପାଳ ମୁଖ୍ୟ ରୁହନ୍ତି, ନିର୍ବାଚିତ ମୁଖ୍ୟ, ଏବଂ ଏକ୍ଜିକ୍ୟୁଟିଭ ଅଫିସର ସେ ହୁଅନ୍ତି ତୁମର ସରକାରୀ ମୁଖ୍ୟ। ସେମିତି ନଗର ନିଗମରେ ମେୟର ରହନ୍ତି କ'ଣ? ନିର୍ବାଚିତ ମୁଖ୍ୟ, ଏବଂ ଜଣେ IAS officer, municipal commissioner ରୁହନ୍ତି ସରକାରୀ ମୁଖ୍ୟ। ତ ଏହିପରି ଭାବରେ ଏହି ସଦସ୍ୟ ଗୁଡ଼ିକ କ'ଣ କରନ୍ତି? କାର୍ଯ୍ୟ କରନ୍ତି। ଆମେ କହିପାରିବା ଯେ ଏଠାରେ ଉଭୟ ସରକାରୀ ଏବଂ ବେସରକାରୀ ସଦସ୍ୟ ରହିଥାନ୍ତି ବା ଦେଖିବାକୁ ମିଳନ୍ତି। ମୁଁ ଆଶା କରୁଛି ତେମାନେ ସମସ୍ତେ ଆଜିର ସେସନଟିକୁ ବହୁତ ସହଜରେ ବୁଝିପାରିଥିବ। ଯଦି ଭଲ ଲାଗିଥିବ, ଦେନ୍ ଲାଇକ୍ କରିବ ଏବଂ ଆଗାମୀ ସେସନରେ ଆମେ ବିଭିନ୍ନ ସ୍ତରକୁ ଡିସ୍କସନ୍ କରିବା ଯେ ପଞ୍ଚାୟତ କ'ଣ, ପଞ୍ଚାୟତ କିପରି ଗଠିତ ହୋଇଥାଏ, ତାର କାର୍ଯ୍ୟକାଳ, ମାନେ ପ୍ରତ୍ୟେକ ଜିନିଷକୁ ଆମେ ଡିସ୍କସନ୍ କରିବା। ସୋ ସେହି ସେସନଟିକୁ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି, ଦେନ୍ ଏହାକୁ ଲାଇକ୍ କରିଦିଅ। ଠିକ୍ ଅଛି, ସୋ ଆଜିର ସେସନଟିକୁ ଏତିକିରେ ଶେଷ କରିବା। Thank you.